ଦେଖିବାକୁ ମିଳୁଛି ଏବଂ ରାୟଗଡ଼ାର ଢେମସା ଦେଖିବା ପାଇଁ ରାଜଧାନୀବାସୀଙ୍କ ମନରେ କେତେ ଉତ୍ସାହ, କେତେ ଆଗ୍ରହ ଆପଣ ଦେଖନ୍ତୁ। ସାଧାରଣତନ୍ତ୍ର ପରେଡରେ ସାମିଲ ହେବା ପରେ ଲୋକଙ୍କୁ ବେଶ ବାନ୍ଧିକି ରଖିଛନ୍ତି ନିଜ ସହିତ ଢେମସାର ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ଢେମସା ନାଚ ବର୍ତ୍ତମାନ ସମୟରେ ପ୍ରଦର୍ଶନ କରୁଛନ୍ତି। ଭାଇ, କିଛି ପ୍ରତିକ୍ରିୟା ନେବା ପୂର୍ବରୁ ପ୍ରଥମେ ଆପଣଙ୍କ ମୁହଁରୁ ଗୀତଟା ଶୁଣିବା, ଟିକେ ଆପଣଙ୍କ ପାରମ୍ପରିକ ନାଚ ବି ଦେଖିବା।
ନୁନିକେ ଖିପ୍ରି ମାଲି ଘେନି ଦେବୀ ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପାଚ। ନୁନିକେ କାନର ଝିଟା ଘେନି ଦେବୀ ପରୁକେ, ଖଣ୍ଡେ ଅବରସର ଆଲସି ଅଲପାଚ। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତକ ପାଞ୍ଜଲ ପିନ୍ଧାଇ ଦେବି। ଯାତ୍ରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତକ ପାଞ୍ଜଲ ପିନ୍ଧାଇ ଦେବି। ଆତାକେ ଦେବି ଲାଞ୍ଚ, ଆହୁରି ମାମାକେ ଦେବି ଲାଞ୍ଚ। ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ। ଚାରି ବାଟର ରେଣ୍ଟି ଗଡ଼ି ସରିଗଲା ସରିଗଲା ରେ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ।
ଭାଇ, ଆମେ ଜାଣିଛୁ ପ୍ରକୃତି ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତି, ପ୍ରକୃତି ସହିତ ଆପଣମାନଙ୍କର ଭଲ ପାଇବା ଥାଏ। ତେଣୁ ପ୍ରକୃତିକୁ ଗୀତରେ ବାନ୍ଧିବା ପାଇଁ, ନାଚରେ ବାନ୍ଧିବା ପାଇଁ ଇଏ ଗୋଟେ ଅନନ୍ୟ ପ୍ରୟାସ। ଇଏ ଗୀତର ଅର୍ଥ କଣ? କାହା ପାଇଁ ଆପଣ ଏ ଗୀତ ଗାଆନ୍ତି?
ଆକ୍ଚୁଆଲି ଏ ଗୀତର ଅର୍ଥ ହେଉଛି, ଆମେ ଯେତେବେଳେ ଧରତୀ ପେନୁ ପୂଜା କରୁ, ମାନେ ଧରତୀ ମାତା, ଆମ ମାତୃଭୂମିକୁ ବି ଆମେ ପୂଜା କରୁ ଧରତୀ ମାତା, କିମ୍ବା ଦିଆଲି ପର୍ବରେ ଆମର ଯେଉଁ ଖୁସି ଥାଏ ଧାଙ୍ଗଡ଼ା ଧାଙ୍ଗଡ଼ି ମାନଙ୍କର, ଟୋକାଟୋକି ମାନଙ୍କର, ସେ ଖୁସି ସମୟରେ ଆମେ କ'ଣ କରୁ ନା, ପର୍ବ ଆସିବା ପୂର୍ବରୁ ସମସ୍ତେ ତ ସମାନ ନଥିବେ, ଟଙ୍କା ପଇସା ସମସ୍ତଙ୍କ ପାଖରେ ନଥିବ। ତ ହଜବେଣ୍ଡ ତା ୱାଇଫକୁ ବୁଝଉଛି, କ'ଣ ବୁଝଉଛି ନା, ଏ ବର୍ଷର ଯୋଉ ମାଣ୍ଡିଆ କାନ୍ଦୁଳ ଯାହା ବି ଆମେ ବର୍ଷ ଯାକ ଚାଷ କରୁଛୁ, ଆମର ପର୍ବପର୍ବାଣୀରେ ଯାହା ବି ଆସିବ, ଯଦି କିଛି ଟଙ୍କା ନଥିଲେ ସେଇ ଭାଗରୁ କିଛି ବିକ୍ରି କରି ମଧ୍ୟ ତୋତେ ଲୁଗା ଟିକେ କିଣିଦେବି, କାନର ଟିକେ କିଣିଦେବି, ଝୁମକା ଟିକେ କିଣିଦେବି।
କମ ପଇସାରେ ବି ପରିବାରଟା ସୁଖରେ ଚଳିବ।
ଖୁସିରେ ଚଳିବା। ତ ସେଇଭଳି ଭାବରେ ଆମେ ଖୁସି ମନରେ ବୁଝାଉ, ତାପରେ ସବୁ ନାଚ ଗୀତ ଆମେ କରୁ।
ଆଉ ଗୋଟେ ଜିନିଷ, ଆପଣମାନଙ୍କର ଯୋଉ ବେଶଭୂଷା ରହିଛି ସେ ସମସ୍ତଙ୍କୁ ଆକର୍ଷଣ କରେ, ବିଶେଷ କରିକି ମହିଳାମାନଙ୍କର ଯୋଉ ବେଶଭୂଷା ରହିଛି, ଆମେ ମହିଳା ହିସାବରେ ବହୁତ ଆକର୍ଷିତ ହଉ ଆପଣମାନଙ୍କୁ ଦେଖିକି। ଆପଣମାନେ କେତେ ଖୁସି ଆପଣଙ୍କ ନିଜ ବେଶ?
ଆମେ ବହୁତ ଖୁସି ଅଛୁ ମ୍ୟାମ୍, ବହୁତ ଖୁସି, ମାନେ ଖୁସିର ଆଉ କିଛି କଥା ହିଁ ବାହାରୁନି।
ଆଚ୍ଛା, ରାଜଧାନୀବାସୀଙ୍କ ଭିତରେ ଆପଣଙ୍କ ପାଇଁ ଭଲ ପାଇବା ଦେଖୁଛନ୍ତି, ପରେଡ ସରିଗଲାଣି କିନ୍ତୁ ତାପରେ ବି ଆପଣମାନଙ୍କୁ ଅଟକେଇକି ଆପଣମାନଙ୍କ ନାଚ ଦେଖିବା ପାଇଁ ସେମାନେ ପସନ୍ଦ କରୁଛନ୍ତି।
ହଁ ମ୍ୟାମ୍, ସେଟା ତ ସତ କଥା ହିଁ, କାହିଁକି ନା ଆମେ ଯିବାକୁ ଟ୍ରାଏ କରୁଛୁ ହେଲେ ଗୋଡ଼ଟା ଯାଉ ହିଁ ନାହିଁ। ବହୁତ ଖୁସି ଲାଗୁଛି ଏଇଠି ନାଚିକି, ଆମକୁ ମୌକା ମିଳିଛି, ସେଟା ବହୁତ ଖୁସି, ଧନ୍ୟବାଦ କରୁଛୁ ଆମେ।
ଭଲ ପାଇବା ଆପଣମାନେ ପାଉଛନ୍ତି, ଏତେ ଆଦର ପାଉଛନ୍ତି, ଏତେ କଳାର ସମ୍ମାନ ଆପଣମାନଙ୍କୁ ମିଳୁଛି, କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକି ନା ଆମେ ଭୁବନେଶ୍ୱର ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନୁ। ଆଉ ଥରେ ବି ଏମିତି ଚାନ୍ସ ମିଳୁ, ଆଉ ଏମିତି ଆମ ଓଡ଼ିଶା ସରକାର ଆମ ପାଇଁ ସୁଯୋଗ ଦେଇ ଚାଲନ୍ତୁ, ଆମେ ତାଙ୍କୁ ଧନ୍ୟବାଦ କରିବୁ ଆଉ ଆମ କଳାକୁ ଆମେ ଉନ୍ନତି କରିବୁ।
ରାୟଗଡ଼ାର ଢେମସା କଳାକାର ମାନଙ୍କୁ ରାଜଧାନୀବାସୀ ବାନ୍ଧି ଦେଲେଣି, ଆପଣମାନଙ୍କୁ ଏତେ ସ୍ନେହ, ଏତେ ଭଲ ପାଇବା ଦଉଛନ୍ତି। ସାଧାରଣତନ୍ତ୍ର ପରେଡରେ ଆପଣମାନେ ସାମିଲ ହେଲେ, ଆପଣଙ୍କର ଚିତ୍ତାକର୍ଷକ ନାଚ, ନୃତ୍ୟ, ବେଶଭୂଷା ଦେଖିକି ଏଠି ସବୁ ଦର୍ଶକ ଆପଣଙ୍କୁ ଦେଖିକି ଖୁସି ହେଲେ। ଆପଣମାନେ କେତେ ଖୁସି ହେଲେ ସେମାନଙ୍କୁ ସବୁ ଦେଖିକି?
ଆମେ ଏଠିକାର ଦର୍ଶକମାନଙ୍କୁ ଦେଖିକି ବହୁତ ଖୁସି। ଆଉ ଆଜି ଭୁବନେଶ୍ୱର ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି ଭୁବନେଶ୍ୱରିଆ, ତାଙ୍କୁ ମୁଁ ବହୁତ ବହୁତ ଆମ ରାୟଗଡ଼ା ଜିଲ୍ଲା ତରଫରୁ ଧନ୍ୟବାଦ ଦେବୁ। କାହିଁକିନା ଆମେ ଭାବିଥିଲୁ ଆମର ଏ ବେଶଭୂଷଣ କାଲେ ସେମାନେ ଲାଇକ୍ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏଠିକି ଆସିକି ଦେଖିଲା ପରେ ତାଙ୍କର ଯେଉଁ ଭଲ ପାଇବା, ପ୍ୟାରେଡ୍ ସରିଗଲା ପରେ ମଧ୍ୟ ବି ଦର୍ଶକ ଆମକୁ ବାନ୍ଧିକି ରଖିଛନ୍ତି, ଆମ ସହିତ ମିଶିକି ସେମାନେ ଫଟୋ କାଢୁଛନ୍ତି, ଆମକୁ ବହୁତ ମାନେ ଉତ୍ସାହିତ କରୁଛନ୍ତି। ଏଇ ପ୍ରକାର ସମସ୍ତଙ୍କର ଚିନ୍ତାଧାରା ରହେ, ତାହେଲେ ଯେତେ ବି ଆମର ଆଦିବାସୀ ପରମ୍ପରା ହଉ କିମ୍ବା ଯେତେ ବି ଆମର ଯେଉଁ ଲୋକକଳା ରହି, ସେଟା ସବୁ ପୁନର୍ଜୀବିତ ହେଇକି ରହିବ ଆଉ ସମସ୍ତେ ଆଗେଇ ଆସିବେ।
ନିଶ୍ଚିତ ଭାବରେ ଆଦିବାସୀ କଳା ହିଁ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି, ତାକୁ ଜୀବିତ ରଖିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ମଧ୍ୟ। ଆପଣ ଦେଖୁଛନ୍ତି ଆପଣଙ୍କୁ ଯୋଉ ଭଲ ପାଇବା ମିଳୁଛି, ସ୍ନେହ ମିଳୁଛି, ଆଦର ମିଳୁଛି, ପୂର୍ବରୁ ଏଇଭଳି ଲୋକକଳାକୁ ସମ୍ମାନ ଦିଆଯାଉଥିଲା କିମ୍ବା ଏବେ ବର୍ତ୍ତମାନ ସମୟରେ ଆପଣମାନେ ଆଉ ଟିକେ ଅଧିକା ଲୋକଙ୍କ ଆଗକୁ ଆସିପାରୁଛନ୍ତି?
ମ୍ୟାମ୍, ଆଗ ଅପେକ୍ଷା ଏବେ ଅଧିକା ମାତ୍ରାରେ ଆମକୁ ସମ୍ମାନ ମାନେ ମିଳୁଛି ଆଉ ସୁଯୋଗ ମଧ୍ୟ ମିଳୁଛି ଆଗ ଅପେକ୍ଷା। ତ ଆମର ଯୋଉ ଲୋକକଳାଟା ଅଛି, ଯୋଉ ଢେମସା ନୃତ୍ୟ, ଆମେ ଏମିତି ସୁଯୋଗ ଯଦି ଆମକୁ ବାରମ୍ବାର ମିଳୁଥାଏ, ତାହେଲେ ଆମର ଯୋଉ କଳାଟା ଆମର ପଛରେ ରହିଯାଉଛି, ସେ କଳାକୁ ଆମେ କେମିତି ଆହୁରି ଉନ୍ନତି କରିବୁ ଆଉ ଆଗକୁ କେମିତି ନେଇକି ଯିବୁ। ଆଜି ଆମର ଷ୍ଟେଟ୍ ଲେଭେଲରେ ଆଜି ଆସିକି ଆମେ ଜାନୁଆରୀ 26ରେ ଯୋଉ ଆମ କରିବାକୁ ଆମକୁ ମୌକା ମିଳିଲା, ସେଇଟା ଆମକୁ ଆଉଥରେ ଆମେ ନ୍ୟାସନାଲ ଲେଭେଲରେ କେମିତି ଯାଇ କହିକି ଆମର ଢେମସା ନୃତ୍ୟକୁ ଆମେ ସେଠି ପରିବେଷଣ କରିବୁ, ସେଇଟା ଆମର ଆଉ ଆମର ଆକାଂକ୍ଷା ଆଉ ଇଚ୍ଛା ଅଛି।
କଳାକୁ ନେଇ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ଆପଣ କେମିତି ଦେଖୁଛନ୍ତି? ମିଳୁଛି ନା ନାହିଁ, ନା ମିଳିବା ପାଇଁ ଅଧିକ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ମ୍ୟାଡ଼ାମ, ଯେମିତି ଆମକୁ ଏବେ ପ୍ରଥମ ଥର ପାଇଁ ଆମେ ଏଠି କେବେ ଆମର ଗୋଟେ ଦିନ ସ୍ୱପ୍ନ ଥିଲା ଯେ ଆମେ ଭୁବନେଶ୍ୱର ଯାଇକି ଆମେ ଯୋଉ ପ୍ୟାରେଡ୍ ସମୟରେ ଆମକୁ ଏଇ ଯୋଉ ଆମର ଢେମସା ନୃତ୍ୟକୁ ଆମେ ପରିବେଷଣ କରିବୁ। ଏଇଟା ଗୋଟେ ଦିନ ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ଆଉ ଆମର ଓଡ଼ିଶା ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ଆମର ଯୋଉ କଳାକାର ବିଭାଗର ଯୋଉ ସାର୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ହୃଦୟର ସହିତ ଆମ ରାୟଗଡ଼ାରୁ ଯୋଉ ଆସିଥିବା ଆମର ମା ସନ୍ତୋଷୀ କଳା ପ୍ରତିଷ୍ଠାନ ଟିମ୍, ଆମେ ସମସ୍ତେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଉ ଆମର ଭୁବନେଶ୍ୱରବାସୀ ମଧ୍ୟ ଆଜି ଆମକୁ ଏତେ ଉତ୍ସାହିତ କରିଛନ୍ତି। ଆମର ପ୍ୟାରେଡ୍ ସରିଗଲା ପରେ ମଧ୍ୟ ଆମେ ଏତେ ସମୟ ଧରି ଏଇଠି ଆମେ ଯୋଉ ଆମର ନାଚକୁ ଆମେ ଏଠି ତାଙ୍କ ଆଗରେ ଆମେ ଯୋଉ ପରିବେଷଣ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମର ଭୁବନେଶ୍ୱରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସ୍ମାର୍ଟ ସିଟିର ଯୋଉ ଜନତା ମାନେ ରହିଛନ୍ତି, ସେମାନେ କିନ୍ତୁ ଏ ଆଦିମ ଯୋଉ ପରମ୍ପରା ରହିଛି, ବାଦ୍ୟଯନ୍ତ୍ର ରହିଛି, ତା ପ୍ରତି ବିଶେଷ ଆକୃଷ୍ଟ ହେଉଛନ୍ତି। ଏଇ ବାଦ୍ୟଯନ୍ତ୍ରଟିର ନାଁ କଣ? ଆପଣ କେତେ ବର୍ଷ ହେଲା ଆକୁ ବଜାଉଛନ୍ତି?
ମିନିମମ୍ 9 ବର୍ଷ ହେଲା ସାର୍, 9 ବର୍ଷ ହେଲା।
ଇଏ ପାରମ୍ପରିକ କଳା ପିଢିରୁ ପିଢି ରହି ଆସିଛି।
ହଁ, ପରମ୍ପରା ବାଦ୍ୟଯନ୍ତ୍ର ଗୁଡ଼ୁକି।
କଣ ପାଇଁ ଏଇଟା ବଜା ଯାଇଥାଏ? କିଛି ତାର କାହାଣୀ ଅଛି?
କାହାଣୀ ତ କହିପାରିବିନି ସାର୍, କିଛି କିଛି ଗୁରୁ ମଧ୍ୟ କିଛି କହିଛି। ହଁ।
କିନ୍ତୁ ଆଜି ରାଜଧାନୀରେ ସମସ୍ତଙ୍କୁ ଆପଣଙ୍କର କଳା ଦେଖେଇ କେତେ ଖୁସି ଆପଣ?
ବେଶୀ ଖୁସି, ବେଶୀ ମତେ ପ୍ରଶଂସା, ବେଶୀ ମତେ ପ୍ରିୟ ଲାଗୁଛି ବେଶୀ।
ତାହେଲେ ରାଜଧାନୀରୁ ଆପଣ ପୁଳାଏ ପ୍ରଶଂସା ନେଇକି ଯାଉଛନ୍ତି।
ପ୍ରଶଂସା ଫୁଲ ଫୁଲ।
ନିଶ୍ଚିତ ଭାବରେ ରାୟଗଡ଼ାର ଇଏ ଯୋଉ ଢେମସା ନୃତ୍ୟଶିଳ୍ପୀ ମାନେ ଥିଲେ, ବର୍ତ୍ତମାନ ସମୟରେ ତାଙ୍କର ନାଚ, ତାଙ୍କର ବେଶଭୂଷା, ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ସମସ୍ତଙ୍କୁ ଆକୃଷ୍ଟ କରିଛି। ଆପଣ ଏଇ ଆଖପାଖରେ ଭିଡ଼ ମଧ୍ୟ ଦେଖୁଥିବେ। ଏଇ ନାଚ ଦେଖିବା ପାଇଁ ରାଜଧାନୀ ରାଜରାସ୍ତାରେ କେତେ ଭିଡ଼ ହେଇଛି। ପରେଡ ସରିବା ପରେ ମଧ୍ୟ ସେମାନଙ୍କୁ ଯିବାକୁ ଛାଡୁନାହାନ୍ତି ଏବଂ ତାଙ୍କର ନାଚ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।